ସୋ ହେ ଗାଇଜ୍, ନମସ୍କାର, welcome back to Odia Saga. So ମୁଁ ଦେବେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ଦେଖିଥିବେ, ବଲିଉଡ଼ରେ 100 କରୋଡ଼, 200 କ୍ରୋଡ଼ର ମୁଭି ବନାହେଉଛି, ବଟ୍ ତେଲୁଗୁରେ ଗୋଟେ ଗୋଟେ ମୁଭି ବନାଯାଉଛି ଓନ୍ଲି 15 କ୍ରୋଡ଼, 20 କ୍ରୋଡ଼ର ଗୋଟେ ଗୋଟେ ମୁଭି, ଯେଉଁଟାକି ସୁପର ଡୁପର ହିଟ୍ ଆଉ ଓସ୍କାର ଭଳିଆ ଲାଇକ୍ ଭଲ ଭଲ ଆୱାର୍ଡ଼ ସେମାନେ ପାଉଛନ୍ତି। ତ ଗାଇଜ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ କଥା ହେବା ରିସେଣ୍ଟଲି ରିଲିଜ୍ ହେଇଥିବା ତେଲୁଗୁ ମୁଭି। ତ ତାର ହିନ୍ଦୀ ଭର୍ସନ୍ ଅଲରେଡ଼ି ଆସିସାରିଛି, ଆପଣମାନେ ଯାଇକି ନିଶ୍ଚୟ ହଲ୍ରେ ଦେଖିପାରିବେ। ତ ଆମେ ଆଜି କଥା ହେବା କାର୍ତ୍ତିକେୟନ 2 ମୁଭି ବିଷୟରେ। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଗାଇଜ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସୋ ଗାଇଜ୍, କାର୍ତ୍ତିକେୟନ 2 ମୁଭି ଏମିତି ହେଇଛି, ଗୋଟେ ଐତିହାସିକ ପୌରାଣିକ ମୁଭି। ତ ମୁଭିରେ ଏମିତି ଟୁଇଷ୍ଟ ଅଛି, ବହୁତ ସାରା ଲାଇକ୍ ଦେଖିଥିବେ ସସ୍ପେନ୍ସ ଜିନିଷ ଅଛି ତା ଦେହରେ। ତ ଏମିତି ହେଇଛି କି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ଶ୍ରୀକୃଷ୍ଣ ଅବତାର ଶେଷ ହେଇଥିଲା, ତାଙ୍କର ବନ୍ଧୁ, ତାଙ୍କର ସଖା ଉଦ୍ଧବଙ୍କୁ ସେ ସେତେବେଳେ ତାଙ୍କ ପାଦରେ ଗୋଟେ କଙ୍କଣ ଦେଇଥିଲେ କି ଏଇଟା ତମେ ପାଖରେ ରଖିଥାଅ, କି ଯେତେବେଳେ ଲାଇକ୍ କଳିଯୁଗ ଯେତେବେଳେ, ଏଇଟା ହେଉଛି କଳିଯୁଗ ଆରମ୍ଭ ହେଇଗଲାଣି, କି ଯେତେବେଳେ କଳିଯୁଗରେ ମହାବିପତ୍ତି କିଛି ଆସିବ, ତ ସେତେବେଳେ ଏଇଟା କାମ ଦେବ। ତ ସେଇ ସମୟରେ କ'ଣ କରିଥିଲେ କି ଉଦ୍ଧବଙ୍କ ପାଖରେ କଙ୍କଣ ଥିଲା। ତ ସେଇ କଙ୍ଗଣକୁ ଖୋଜିବା ପାଇଁ ଲାଇକ୍ ବହୁତ ସାରା ରାଜା ମହାରାଜା ଏମିତି କିଛି କି ଲାଇକ୍ ଟ୍ରାଏ କରିଥିଲେ ଉଦ୍ଧବଠୁ କଙ୍ଗଣ ନେବା ପାଇଁ, ଯାହାଫଳରେ କି ଉଦ୍ଧବ ସେ କଙ୍ଗଣଟିକୁ ଫୋପାଡ଼ି ଦେଇଥିଲେ। ତ ସେଇ କଙ୍ଗଣକୁ ନେଇକି ଆକ୍ଚୁଆଲି ମୁଭିଟା ହେଇଛି। ଆଣ୍ଡ ମୁଭିରେ ବହୁତ ସାରା ଜିନିଷ କ୍ରିଏଟ୍ କରାଯାଇଛି, ଐତିହାସିକ ଜିନିଷ, ଯେଉଁଟାକି ବହୁତ ବଢ଼ିଆ ସୁପର ମୁଭି। ଆପଣ ଦେଖିଲେ ନିଶ୍ଚୟ ଜାଣିବେ। ଆପଣମାନେ ଯାଇକି ଆପଣଙ୍କର ନିକଟସ୍ଥ ହଲ୍ରେ ଦେଖନ୍ତୁ। ସୋ ଗାଇସ୍, ଏମିତି ହେଇଛି କି ଦ୍ୱାରିକାରେ ଯେତେବେଳେ ଶ୍ରୀକୃଷ୍ଣଙ୍କର ଅବତାର ଶେଷ ପରେ ଦ୍ୱାରିକାରେ ସେମାନେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ପୂଜା କରନ୍ତି। ତ ସେଠି ଦ୍ୱାରିକାରେ ସେତେବେଳେ ଗୋଟେ ଜାତି ରୁହନ୍ତି, ଅଭାରୀ ଜାତି। ସେମାନେ ଯେତେବେଳେ ଠାକୁରଙ୍କୁ ପୂଜା କରିବାକୁ ଆସନ୍ତି, ତ ଦ୍ୱାରିକାବାସୀ ତାଙ୍କୁ ଆଲାଉ କରନ୍ତିନି। ଯେତେବେଳେ କି ଛୁଆଁ ଅଛୁଆଁର ପ୍ରଥା ଥିଲା ସେତେବେଳେ, ସେମାନେ ଆଲାଉ କରନ୍ତିନି। ତ ସେ ଦିନେ କ'ଣ କରିଥିଲେ ନା, ଶ୍ରୀକୃଷ୍ଣଙ୍କର ମୂର୍ତ୍ତିକୁ ଚୋରି କରିକି ନେଇକି ଗୋଟେ ଗଛ ମୂଳରେ ପୂଜା କରୁଥିଲେ। ତ ଦ୍ୱାରିକାବାସୀ ଏକାଠି ହେଇକି ଯାଇକି ତାଙ୍କଠୁ ଲାଇକ୍ ତାଙ୍କୁ ସେମାନଙ୍କ ସହିତ ମାଡ଼ପିଟ କରି ମୂର୍ତ୍ତିଟାକୁ ରିଟର୍ନ ନେଇ ଆସିଥିଲେ। ତ ଦିନେ ଫିରି ଅଭାରୀମାନେ ଲାଇକ୍ ପ୍ରତିଶୋଧ ନେଲେ କି ପ୍ରଥମେ ସେମାନେ କୃଷ୍ଣ ପକ୍ଷ ଦିନ ଶ୍ରୀକୃଷ୍ଣଙ୍କୁ ପୂଜା କରିବେ, ତାପରେ ଅନ୍ୟ ଲୋକମାନେ ଛୁଇଁବେ। ତ ସେଇ ସେବେଠୁ ଅଭାରୀମାନେ ଶ୍ରୀକୃଷ୍ଣଙ୍କୁ ଛୁଇଁବାକୁ ଆଉ କାହାକୁ ଦେଉନଥିଲେ। ଯିଏ ବି ଛୁଇଁବ ତାର ମୃତ୍ୟୁ ନିଶ୍ଚୟ। ତ ଏମିତି କିଛି ହେଇଛି ମୁଭିରେ। ଯେତେବେଳେ ବି ଦେଖିବେ କାର୍ତ୍ତିକେୟନ ଯାଉଛି, କାର୍ତ୍ତିକେୟନର ପଛେ ପଛେ ଅଭାରୀ ଯାଉଛନ୍ତି, ମେ ବି ଅଭାରୀ କାର୍ତ୍ତିକେୟନକୁ ବଚେଇବାକୁ ଯାଉଛନ୍ତି। ତ ଆକ୍ଚୁଆଲି ଷ୍ଟାର୍ଟିଂରୁ ଦେଖିବେ ଆପଣଙ୍କୁ ଲାଗିବ ଯେଉଁ ଅଭାରୀ ମାନେ ଯାଉଛନ୍ତି ପଛେ ପଛେ କାର୍ତ୍ତିକେୟନ ପଛରେ ଯେଉଁ, ତ ସେ ତାଙ୍କୁ ମାରିବା ପାଇଁ। କିନ୍ତୁ ଲାଷ୍ଟରେ ଏମିତି ଟୁଇଷ୍ଟ ହେଇଛି କି ସେ ତାକୁ ଆକ୍ଚୁଆଲି ଗୋଟେ ସେଭ୍ କରୁଛନ୍ତି। ମେ ବି ସେଇଟା ଭଗବାନଙ୍କର ଲୀଳା କହିପାରିବେ, ତ ଏମିତି କିଛି କହିପାରିବେ। ତ ଗାଇଜ୍, ଏମିତି କିଛି ମୁଭି ହେଇଛି, ବହୁତ ବଢ଼ିଆ ମୁଭି, ସୁପର ମୁଭି, ତ ବହୁତ ରିଅଲିଷ୍ଟିକ୍ ମୁଭି, ବହୁତ ବଢ଼ିଆ ମୁଭି ଗାଇଜ୍। ତ I will recommend, please go and watch. So ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଛୋଟିଆ ଲାଇକ୍ଟେ ଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till that time, keep watching Odia Saga. Bye bye.